ଆମର ଗତ ମାର୍ଚ୍ଚ ମାସରେ 19 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। କୁଳଶ୍ରୀ ଗାଁରେ ଗୋଟେ ବର୍ଗଲାରୀ ଚୋରି ହେଇଥିଲା ବୋଲି ରିପୋର୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ଆମେ ଆଇଆଇସି ସେ ସଂକ୍ରାନ୍ତରେ ତଥ୍ୟ ନେଇକି ଫାଣ୍ଡି ବାବୁ ଏବଂ ଆଇଆଇସି ମିଶି ଗୋଟେ ଟିମ୍ ଗଠନ କରିଥିଲେ।
କୁହାଯାଏ ଆଇନର ହାତ ବହୁତ ଲମ୍ବା। ନିଆଳି ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ୫ ମାସ ତଳେ ଏରଂଚ ପଞ୍ଚାୟତର କୁଳଶ୍ରୀ ଗ୍ରାମର ରଶ୍ମିରଞ୍ଜନ ମହାପାତ୍ରଙ୍କ ଘରୁ ଗତ ମାର୍ଚ୍ଚ ମାସରେ ଚୋରି ହୋଇଥିଲା। ନିଆଳୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଏକ ଟିମ୍ ଗଠନ କରି ତଦନ୍ତ କାର୍ଯ୍ୟ ଆରମ୍ଭ କରିଥିଲେ। ପୋଲିସ ହାତରେ ଧରାପଡ଼ିଯିବା ଭୟରେ ଚୋର ମାଟି ତଳେ ସୁନା ଜିନିଷକୁ ପୋତି ଦେଇଥିଲେ। ମାତ୍ର ଦୀର୍ଘଦିନ ପୋଲିସର ନୀରବତାକୁ ଲକ୍ଷ୍ୟ କରି ଚୋର ମାଟି ତଳେ ପୋତିଥିବା ସୁନାକୁ କାଢ଼ି ନିଆଳି ସ୍ଥିତ ଏକ ଘରୋଇ ବ୍ୟାଙ୍କରେ ବନ୍ଧା ରଖି ୨,୮୦,୦୦୦ ଟଙ୍କା ଋଣ ନେଇ ନିଜର ବ୍ୟକ୍ତିଗତ କାମରେ ଲଗାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଅଳତଳଙ୍ଗ ଗ୍ରାମର କାଳିଆ ଭୋଇଙ୍କୁ ଏହି ଚୋରିରେ ସମ୍ପୃକ୍ତ ଥିବା ଜାଣି ଗିରଫ କରିଥିଲେ। ଚୋରି କରିଥିବା ସୁନାକୁ କାଳିଆ କୂଳ ପରିଷଣ ଗ୍ରାମର ବଟକୃଷ୍ଣ ମହାନ୍ତିଙ୍କ ଦ୍ୱାରା ନିଆଳିର ଏକ ଘରୋଇ ବ୍ୟାଙ୍କରେ ବନ୍ଧା ରଖି ୨,୮୦,୦୦୦ ଟଙ୍କା ନେଇଥିବା ସ୍ୱୀକାର କରିଛନ୍ତି। ପୋଲିସ ବ୍ୟାଙ୍କରୁ ଏହି ସୁନା ଉଦ୍ଧାର କରିବା ସହ କାଳିଆ ଓ ବଟକୃଷ୍ଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ପ୍ରେସ ମିଟ୍ରେ ସଦର ଏସ.ଡ଼ି.ପି.ଓ ସୁବାସ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି।
ସ୍ପାଇ ଏଙ୍ଗେଜ୍ କରିଥିଲେ। ଚୋର ପରେ ଜଣାପଡ଼ିଲା ଏବଂ ସିଏ ଏତେ ଚତୁର ଯେ ସିଏ ଚୋରି ପରେ ଜିନିଷକୁ ନେଇକି ମାସେ ୨ ମାସ ପୋତିକି ରଖିଲା, ଯେମିତିକି ହଠାତ୍ ପୋଲିସ ଆକ୍ଟିଭିଟିରୁ ପୋଲିସ ଟିକେ ସ୍ଲୋ ପଡ଼ିଗଲେ ପୁଣି ସେଇଟାକୁ ଡିସ୍ପୋଜ୍ କରିବ ବୋଲି ସେଇ ପ୍ରକ୍ରିୟାରେ ସେ କରିଥିଲା। କିନ୍ତୁ ଆମର ସ୍ପାଏ ସକ୍ରିୟ ଥିଲେ, ତା ରେଗୁଲାରଲି ତାଙ୍କୁ କଣ୍ଟାକ୍ଟ ସେ ରଖୁଥିଲେ ଏବଂ ଖବର ପାଇଲେ ଯେ ଅମୁକ ଲୋକ ସନ୍ଦେହ ହେଉଛି, ତାକୁ ଯାଇକି ଭେରିଫାଇ କଲେ ଏବଂ ଲୋକଙ୍କର ତଥ୍ୟ ଅନୁଯାୟୀ ସେ ମାନିଲା ସବୁ ଜିନିଷ ଚୋରି କରିଥିବା ଏବଂ ସେ ଲୋକ ପାଖରେ ପହଞ୍ଚିଲେ କାଳିଆ ଭୋଇ ଏବଂ ତାକୁ ଆରେଷ୍ଟ କଲେ। ସେ ଯେଉଁ ଲୋକ ପାଖରେ ନେଇକି ପହଞ୍ଚେଇଥିଲା ଜିନିଷ, ଯାହା ମାଧ୍ୟମରେ ଟଙ୍କା ପଇସା ଆଣିଥିଲା 1,40,000, ସେଗୁଡ଼ା ଖର୍ଚ୍ଚ କରିଦେଇଛି ସେ କହୁଛି। ଆଉ କିଛି ଗହଣା ବି ଲିଡ଼୍ କରିକି ନେଲା ସିଏ, ତାର ରିକଭରି ବି ଆଇଆଇସି କରିଛନ୍ତି ତାଙ୍କ ପାଖରୁ ତାର କନଫେସନାଲ୍ ଷ୍ଟେଟମେଣ୍ଟ ଅନୁଯାୟୀ। ସିଏ ତ 1,40,000 ଟଙ୍କା ପାଇଛି ବୋଲି କହୁଛି, ତା ସହିତ ଆଉ କିଛି ଗହଣା ତା ପାଖରେ ଥିଲା, ଯେଉଁ ମାନେ ଚୋରି ଜିନିଷ ଯେଉଁଟା ଡିସ୍ପୋଜ୍ କରିପାରିନଥିଲା, ସେଗୁଡ଼ାକ ବି ତା ପାଖରୁ ଲିଡ଼ିଂ କରି ରିକଭରି ଦେଲା। ଆଉ ଟଙ୍କା ପଇସା ଖର୍ଚ୍ଚ କରିଦେଇଛି, ଘର ତିଆରି କରିକି କ'ଣ ସାରି ଦେଇଛି କହୁଛି। ଏତିକି ଯାହା ଆମ ପାଖେ ତଥ୍ୟ ଅଛି। ଏବଂ ରିସିଭରକୁ ବି ବଟକୃଷ୍ଣ ମହାନ୍ତି ତାଙ୍କୁ ବି ଗିରଫ କରାଯାଇଛି ଏବଂ ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆଉ ଆପଣଙ୍କ ଆଗରେ ଯେତିକି ଜିନିଷ ଅଛି ଏତିକି ରିକଭରି ହେଇଛି। ଯେଉଁ ବ୍ୟାଙ୍କରେ ନେଇକି ବି ଦାଖଲ ଦେଇଥିଲେ ସେ ସବୁ ବି ସେଠୁ ଆଣିକି ଜବତ କରିଛନ୍ତି।
NK Media. NK Media. Like, share and subscribe.